ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ହଳଦିଆଗୁଡ଼ା ଗାଁ ନିକଟ ପଡ଼ିଆରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ତେବେ ପୋଲିସ ମୃତଦେହ ଜବତ କରି ତନାଘନା ଚଳାଇଛି, ହେଲେ ଏଯାବତ୍ କୌଣସି ସୁରାକ ମିଳିପାରିନାହିଁ। ସମ୍ପୃକ୍ତ ନାବାଳିକା ଗତ 20 ତାରିଖରୁ ନିଖୋଜ ଥିଲେ। ତେବେ ଲକ୍ଷ୍ମୀ ପୂଜାରେ ମାଙ୍କ ସହିତ ଝୁମର ଉତ୍ସବ ଦେଖି ଯାଇ ହଠାତ୍ ନିଖୋଜ ହୋଇଯାଇଥିଲେ ନାବାଳିକା ଜଣକ।
କେନ୍ଦୁଝର ହଳଦିଆଗୁଣା ଗାଁ ପଡ଼ିଆରେ ପୋଲିସର ତନାଘନା। ଆଖପାଖରେ ଜମିଛି ଲୋକଙ୍କ ଭିଡ଼। ଆଉ ସେଠାରେ ପଡ଼ିଛି 5 ବର୍ଷର ଜଣେ ନାବାଳିକାର ମୃତଦେହ, ତାହା ପୁଣି ଅର୍ଦ୍ଧନଗ୍ନ ଅବସ୍ଥାରେ। ଦୃଶ୍ୟ ଏତେ ସହଜ ନୁହେଁ ଟିଭି ସ୍କ୍ରିନ୍ରେ ଦେଖାଇବା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଚିତ୍କାର କରି କହୁଛି ଯେ ନାବାଳିକା ସହ ଘଟିଥାଇପାରେ ଲଜ୍ଜାଜନକ ଘଟଣା। ମୃତ ନାବାଳିକା ଗତ 20 ତାରିଖରୁ ନିଖୋଜ ଥିଲେ। ଲକ୍ଷ୍ମୀ ପୂଜା ସମୟରେ ମାଙ୍କ ସହ ପାଖ ଗାଁକୁ ଦେଖିବାକୁ ଯାଇଥିଲେ ଝୁମର ନାଚ। ସେହି ସମୟରେ ଅଚାନକ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଢେର ଖୋଜାଖୋଜି ପରେ କିଛି ପତ୍ତା ନ ମିଳିବାରୁ ନାବାଳିକାଙ୍କ ମା ବାପା ସଦର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଆଜି ପଡ଼ିଆରୁ ମିଳିଥିଲା ଝିଅର ମୃତଦେହ।
7:30 ବେଳେ ଛୁଆଟା ଯେତେବେଳେ ଖୋଜିଲା ବେଳକୁ ମାନେ ଏମାନେ ଆଗ ପଟେ ଝିଅମାନେ ବସିଥିଲେ। ଏଇ 20 ତାରିଖ ତ ଆମେ ଖୋଜା, ମୁଁ କହିଲି, ବୋଉଟା କହିଲା କୁଆଡ଼େ ଗଲା କାକି ତୋ ନାତୁଣୀ ବୋଲୁଛି, ଖୋଜୁ ଖୋଜୁ କୁଆଡ଼େ ଗଲା ଛୁଆଟା। ସେତିକି କୋଉ କୋଉ ଛୁଆ ଗୋଟା ଖୋଜୁ ଖୋଜୁ ପାଇଲେନି। ତେଣିକି ତାଙ୍କର ଫୋନ୍ ଫାନ୍ କରିକିନା ତାଙ୍କର ଆସିଲେ, ତେଣିକି ରାତି ଗୋଟା ଖୋଜାଖୋଜି କଲେ, ତଥାପି ଛୁଆ ମିଳିଲାନି। ରାତି 10ଟା ବେଳେ ନାଟ ଭାଙ୍ଗିଗଲା। ଏଇଟା ଏଇଠି ପଡ଼ିଛି ସବୁଟା ଯେ ଆମେ ଦେଖିନାହିଁ। ପୁଲିସ ବାଲା ସେମାନେ ଦେଖିଛନ୍ତି, ଆମକୁ ତ ଯାଇତେ ଦେଲେ ନାହିଁ ନା। ଆମେ ତ
କ'ଣ ଦାବି କରୁଛନ୍ତି?
ଆମେ କହୁଛୁ ଯେ ମାନେ ସେଇ ଯିଏ ଯାହା ଦଣ୍ଡ ଦେଇଛି ଛୁଆକୁ, ଯେଉଁ ଏମିତି କରିଛି, କୁକୁର ଆଣିକିନା ସେ ଚୋରକୁ ମାନେ ସିଏ ତାକୁ ଧରୁ। ଆଜି ଏଇଟା ହେଇଛି, ଯଦି କାଲି ଆଉ କୋଉଟା ହବଟା, ଛୋଟ ଛୁଆ, ବଡ଼ ଛୁଆଟା ଟିକେ ଯାହା ନେବି ମାନେ ଗୋଟେ ଇଏ ହେଇଥାନ୍ତା ନା। ତ ଆମେ ସେଇଆ ଆମେ ନ୍ୟାୟ, ସେଇ ଛୁଆ ପାଇଁ ଆମେ ନ୍ୟାୟ ଦରକାର।
20 ତାରିଖ ତା ମା ସହିତ ଯାଇଥିଲା ଝୁମର ଦେଖିବାକୁ। ଝୁମର ଦେଖିବାକୁ ଯାଇଥିଲେ, ତାଙ୍କର ସାଥିରେ ଥିଲେ। କେତେବେଳେ ଉଠିକିରି ପଳେଇଲା ସେମାନେ ଜାଣିନାହାନ୍ତି। ଖବର ଦେଇନି, କାଲି ଯାଇକିରି ଏକାବେଳେ ଦେଇଛୁ।
ଥାନାରେ କାଲି ଦେଇଛ?
କାଲି ଦେଇଛୁ।
କ'ଣ କହିଲେ ପୁଲିସ?
କହିଲେ ଲେଖିକିରି ଦେଲେ ତାଙ୍କର, ହଁ କରିଦେବା କହିଲେ। ତାଙ୍କର ଗୋଟେ ଦେଲେ ଲେଖିକିରି, ଆମେ ଧରିକିରି ସେଟା ଆସିଲୁ। ଏଠି ପୋଲିସ ବାଲା ଆସିଥିଲେ, ସେ ଗାଁ ବାଲା ସାଙ୍ଗରେ ସେମାନେ ଦେଖିଲେ। ଆଉ
କ'ଣ ତମେ କ'ଣ ଦେଖିଲ, କେମିତି ଅବସ୍ଥାରେ ଝିଅ ପଡ଼ିଛି?
ସେଇଭଳିଆ ଯେମିତି ପଡ଼ିଛି।
କ'ଣ ଭାବୁଛ ଝିଅ କେମିତି କ'ଣ କରାହେଇଛି ଝିଅ ସହିତ?
ସେଟା କିଛି ନାହିଁ, ରେପ୍ କରାହେଇଛି ଭଳିଆ ସମସ୍ତେ ସନ୍ଦେହ କରୁଛନ୍ତି।
ଗତକାଲି ଆମେ ଖବର ପାଇଲେ ଯେ ନାଇଁ, ଗୋଟେ ଛୁଆଟେ ମିସିଂ ଅଛି, ଯାହାର ବୟସ କି 4ରୁ 5 ବର୍ଷ। ତ ସେଥିରେ ପୋଲିସ ତାଙ୍କର ଯେତେବେଳେ ଏଫଆଇଆର୍ ପାଇଲା ପରେ, ରିପୋର୍ଟ ପାଇଲା ପରେ ସେମାନେ ଆସିକି ଗାଁରେ ବୁଲାବୁଲି ବି କଲେ, ଆମକୁ ବି ଡାକିଥିଲେ। ଆମେ ଯେତିକି ସହଯୋଗ କରିବା କଥା ଆମେ ସହଯୋଗ ବି କଲୁ। ଗତକାଲି କିଛି ସେମିତି ରିପୋର୍ଟ ମିଳିନଥିଲା, କିନ୍ତୁ ଆଜି ସକାଳୁ ପୋଲିସ ମାନେ ଆସିକି ପାଖାପାଖି 6ଟା ବେଳୁ ଆମେ ଖୋଜାଖୋଜି କଲୁ। ତ ଏ ଗାଁର ହଳଦିଆଗୁଣା ଗାଁର ଜଣଙ୍କର ବାଡ଼ିରେ ସେ ଡେଡ଼୍ ବଡ଼ି ପଡ଼ିଛି।
ପାରିପାର୍ଶ୍ୱିକ ସ୍ଥିତିରୁ ନାବାଳିକାକୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ସୁରାଗ ସଂଗ୍ରହ କରୁଛି। ତେବେ ଏହା ଦୁଷ୍କର୍ମ ପରେ ହତ୍ୟା କି ନୁହେଁ ତାହା ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଡିସନାଲ ଏସ୍ପି।
ଏଇ ଯେଉଁ ହଳଦିଆଗୁଣ୍ଡା ଗାଁରେ ଗୋଟେ ପରଦିନ ସନ୍ଧ୍ୟାରେ ଗୋଟେ ଝିଅଟେ ମିସିଂ ହେଇଥିଲା। ସେମାନେ କାଲି ପ୍ରାୟ ପାଖାପାଖି ଗୋଟେ ବେଳେ ତାଙ୍କ ବାପା ରିପୋର୍ଟ କଲେ ଯେ ତାଙ୍କ ଝିଅ କୁଆଡ଼େ ଯାଇଛି, 20 ତାରିଖରୁ ମିଳୁନି। ତାପରେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଆସିଲା, କାଲି ଖୋଜାଖୋଜି କରିଥିଲେ ଏବଂ ଆଜି ସକାଳେ ବି ପୋଲିସ ଗାଁ ବାଲାକୁ ଧରିକିରି 2-3 ଭାଗ ହେଇକିରି ଖୋଜାଖୋଜି କଲେ। ତ ସେ ଛୋଟ ଛୁଆର ଡେଡ୍ ବଡି ମିଳିଛି ଆଉ ତାକୁ ପୋଷ୍ଟମର୍ଟମ ବି ପଠା ହେଉଛି। ଆଉ ବର୍ତ୍ତମାନ ତ କିଛି କହିହେବନି, ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡ଼ିବ।
ଝିଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ସନ୍ଦେହ ଗାଁ ଲୋକଙ୍କ ମନରେ ଅସନ୍ତୋଷର ନିଆଁ ଜାଳୁଛି। ତୁରନ୍ତ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରୁ ବୋଲି ଦାବି ହେଉଛି। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ।